ତ ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ତ ମୁଁ ଆଶା କରୁଛି କି ଆପଣମାନେ ବି ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି 9 କ୍ଲାସ୍ ଚାପ୍ଟରର ପ୍ରଥମ ଚାପ୍ଟର, ଯାହାର ନାଁ ହେଉଛି ସେଟ୍ ପ୍ରକ୍ରିୟା ଓ ସେଟ୍ର ପ୍ରୟୋଗ। ହେଲା ସାଙ୍ଗମାନେ, ଏଇଟା ହେଉଛି ଅନୁଶୀଳନୀ 1A ପାଇଁ ଓଭରଭ୍ୟୁ ଭିଡ଼ିଓଟି। ହେଲା, ଓଭରଭ୍ୟୁ ଭିଡ଼ିଓଟି ଏଟା ଆମେ ଭଲ କରି ଶିଖିବା, ଜାଣିବା ଏବଂ ବୁଝିବା। ହେଲା, ତାପରେ ଆମେ ନେକ୍ସଟ ଭିଡ଼ିଓକୁ ଆମେ ଭଲ କରି ମାନେ ବୁଝିବା ପାଇଁ ଚେଷ୍ଟା କରିବା। ହେଲା, ତ ଚାଲନ୍ତୁ ଡେରି ନକରି ଏଇ ଓଭରଭ୍ୟୁ ଭିଡ଼ିଓଟାକୁ ଆମେ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦେଖନ୍ତୁ, ଏଇ ସେଟ୍ ପ୍ରକ୍ରିୟାର ପ୍ରଥମ ଚାପ୍ଟରଟିର ଆମେ ଉପକ୍ରମଣିକା ଦେଖିନେବା। ହେଲା, ଇଣ୍ଟ୍ରୋଡକ୍ସନ୍ ଦେଖନ୍ତୁ। ସେଟ୍ର ପ୍ରବର୍ତ୍ତକ ହେଉଛନ୍ତି କିଏ? ଜର୍ଜ କ୍ୟାଣ୍ଟର। ହେଲା ସାଙ୍ଗମାନେ, ଜର୍ଜ କ୍ୟାଣ୍ଟର ସେ 1845 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1918 ସେ ମୃତ୍ୟୁ ହୋଇଥିଲେ। ହେଲା ସାଙ୍ଗମାନେ, ତ 1 ନମ୍ବର ଆମେ ଦେଖିବା ସେଟ୍ ଓ ଏହାର ଉପାଦାନ। ହେଲା, ତ ନେକ୍ସଟ ଭିଡ଼ିଓ ମୁଁ ଆଣିବି ସେଟ୍ କାହାକୁ କୁହାଯାଏ, ତାର ସଂଜ୍ଞା କ'ଣ। ହେଲା, ଆମେ ବର୍ତ୍ତମାନ ଏଠି ଓଭରଭ୍ୟୁ ଗୁଡ଼ାକ ଆମେ ଦେଖିଦେବା। ତାପରେ ଆମେ ଏହାର ଉପାଦାନ କାହାକୁ କୁହାଯାଏ, ଉପାଦାନ କେମିତି ଦେଖାଯାଏ, କେମିତି ଲେଖାଯାଏ, ସେଗୁଡ଼ାକ ମୁଁ ନେକ୍ସଟ ଭିଡ଼ିଓରେ ମୁଁ ଅପଲୋଡ଼ କରିବି। ହେଲା, ଦେଖନ୍ତୁ, ତାପରେ ଆମେ ଦେଖିବା ସେଟ୍ର ସଂଜ୍ଞା। ହେଲା, ସଂଜ୍ଞା କହିଥିଲି, ସେଟ୍ର ସଂଜ୍ଞା କେମିତି ଲେଖାଯାଏ, କେମିତି କୁହାଯାଏ, ହେଲା, ସେଇ ବିଷୟରେ ଆମେ ଦେଖିବା। ତାପରେ ଆମେ ଦେଖିବା ତାଲିକା ପ୍ରଣାଳୀ। ହେଲା, ତାଲିକା ପ୍ରଣାଳୀ କ'ଣ, କେମିତି ଲେଖାଯାଏ। ତାପରେ ସୂତ୍ର ପ୍ରଣାଳୀ। ତାଲିକା ପ୍ରଣାଳୀ ଓ ସୂତ୍ର ପ୍ରଣାଳୀ ମାନେ ଜାଣିବା ଶିଖିବା ବହୁତ ଦରକାର। ହେଲା ସାଙ୍ଗମାନେ, ଏଇଟା ହେଉଛି ବେସିକ୍ ନଲେଜ୍ ଗୁଡ଼ାକ। ତାଲିକାକୁ କୁହାଯାଏ ଟେବୁଲାର ବା ରୋଷ୍ଟର ମେଥଡ଼। ହେଲା, ତାପରେ ସୂତ୍ର ମେଥଡ଼କୁ କୁହାଯାଏ ସେଟ୍ ବିଲ୍ଡର ମେଥଡ଼। ହେଲା, ତାପରେ ଆମେ 2 ନମ୍ବର ଶିଖିବା। 2 ନମ୍ବର ଶିଖିବା ସାଙ୍ଗମାନେ ସସୀମ ଓ ଅସୀମ ସେଟ୍। ହେଲା, ସସୀମ ସେଟ୍, ସସୀମ ମାନେ ଯେଉଁଟା ସରିବ, ଅସୀମ ମାନେ ଯେଉଁ ଜିନିଷ ଗୁଡ଼ାକୁ ଆମେ ସରେଇ ପାରିବା ନାହିଁ, ସେଗୁଡ଼ାକୁ ଅସୀମ ସେଟ୍ କୁହାଯାଏ। ସସୀମ ହେଲା ଯେଉଁଗୁଡ଼ାକୁ ଆମେ ସରେଇ ପାରିବା। ହେଲା, ତାପରେ ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ କାହାକୁ କୁହାଯାଏ? ହେଲା, ତାପରେ ଆମେ ଦେଖିବା ଉପସେଟ୍ ବା ତାକୁ କୁହାଯାଏ ସବସେଟ୍। ହେଲା, ତାପରେ ଆମେ ଅଧିସେଟ୍ ଦେଖିବା, ତାକୁ କୁହାଯାଏ ଇଂଲିଶରେ ସୁପର ସେଟ୍। ହେଲା ସାଙ୍ଗମାନେ, ତ ତାପରେ ଆମେ ଦେଖିବା ବ୍ୟାପକ ସେଟ୍। ବ୍ୟାପକ ସେଟ୍ କାହାକୁ କୁହାଯାଏ? ହେଲା, ଗୋଟେ ବଡ଼ ଜିନିଷ ଥିବ, ତା ଭିତରେ ଛୋଟ ଛୋଟ ଗୋଟେ ଜିନିଷ ଥିବ। ହେଲା, ସେ ବିଷୟରେ ଆମେ ଏଠାରେ ଶିଖିବା ବ୍ୟାପକ ସେଟ୍ରେ। ତାପରେ ଆମେ 3 ନମ୍ବର ଦେଖିବା ସେଟ୍ ପ୍ରକ୍ରିୟା। ହେଲା ସାଙ୍ଗମାନେ, ସେଟ୍ ପ୍ରକ୍ରିୟା, ସେଟ୍ ଅପରେସନ୍। ହେଲା, ଏଠାରେ ଆମେ ଦେଖିବା ସଂଯୋଗ, ଛେଦ, ଅନ୍ତର। ସଂଯୋଗକୁ ଇଂଲିଶରେ କୁହାଯାଏ ୟୁନିୟନ୍। ହେଲା ସାଙ୍ଗମାନେ, ତାପରେ ଛେଦକୁ କୁହାଯାଏ ଇଣ୍ଟରସେକ୍ସନ୍, ଅନ୍ତରକୁ ଡିଫରେନ୍ସ। ୟୁନିୟନ୍, ଇଣ୍ଟରସେକ୍ସନ୍, ଡିଫରେନ୍ସ। ହେଲା ସାଙ୍ଗମାନେ, ତାପରେ ଆମେ 4 ନମ୍ବର ଦେଖିବା ସଂଯୋଗର ନିୟମ ବା କେମିତି ତା'ର ପ୍ରକ୍ରିୟା। ହେଲା, ତାପରେ ଛେଦର ନିୟମ, ଅନ୍ତରର ନିୟମ। ସଂଯୋଗ, ଛେଦର, ଅନ୍ତର ମାନେ ୟୁନିୟନ୍, ଇଣ୍ଟରସେକ୍ସନ୍, ଡିଫରେନ୍ସର ମାନେ କେଉଁ କେଉଁ ନିୟମ ଅଛି, ହେଲା, କେଉଁ କେଉଁ ନିୟମ ପାଳନ କରେ, ସେ ବିଷୟରେ ଆମେ ଜାଣିବା। ଲାଷ୍ଟରେ ଆମେ ଦେଖିବା ସାଙ୍ଗମାନେ ଭେନ୍ ଚିତ୍ର। ହେଲା, ଭେନ୍ ଚିତ୍ର ତ ବହୁତ ଦରକାର। ହେଲା, ସେଟ୍କୁ ପ୍ରଥମତଃ ଲେଖାଯାଏ, ତାପରେ ତାକୁ ଆମେ ଭେନ୍ ଚିତ୍ରରେ କେମିତି ଦର୍ଶାଇବା, ହେଲା, ସେ ବିଷୟରେ ଆମେ ଜାଣିବା। ସେଟା ହେଉଛି ୟୁନିୟନ୍, ଇଣ୍ଟରସେକ୍ସନ୍ ଆଉ ଡିଫରେନ୍ସରେ ଆମେ ମାନେ କରି କରି ଦେଖେଇବା। ହେଲା, ୟୁନିୟନ୍ କେମିତି କରାଯାଏ, ଇଣ୍ଟରସେକ୍ସନରେ କେମିତି ଭେନ୍ ଚିତ୍ର କରାଯାଏ, ଡିଫରେନ୍ସରେ କେମିତି ଭେନ୍ ଚିତ୍ର ଅଙ୍କାଯାଏ, ହେଲା, ସେଗୁଡ଼ାକ ଆମେ ଦେଖିବା। ଏଇଟା ହେଉଛି ସାଙ୍ଗମାନେ ଓଭରଭ୍ୟୁ ଭିଡ଼ିଓ ହେଇଥିଲା। ହେଲା, ତ ନେକ୍ସଟ ଭିଡ଼ିଓ ମୁଁ ମାନେ ଏଗୁଡ଼ା କେମିତି ଭଲରେ ଆମେ ବୁଝିପାରିବା, ସେ ବିଷୟରେ ମୁଁ ଗୋଟେ ଭିଡ଼ିଓ ଆଉ ଗୋଟେ ନେକ୍ସଟ ଅପଲୋଡ଼ କରିବି। ହେଲା, ତ thank you. ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ହେଲା ସାଙ୍ଗମାନେ, thank you, thank you, thank you so much.